ମହାକାଶରେ ହେବ ରେଷ୍ଟୁରାଣ୍ଟ, ଅର୍ଥାତ୍ ମହାକାଶରେ ଗୋଟେ ଭୋଜନାଳୟର ଯାହାକି ପରିକଳ୍ପନା କରାଯାଉଛି। ତେବେ ଆମେ ଅନେକ ସମୟରେ ଦେଖିଥାଉ ଯେ ଥିମ୍ ରେଷ୍ଟୁରାଣ୍ଟ ହେଇଥାଏ, ଅର୍ଥାତ୍ କେଉଁଠି ମହାକାଶ ଥିମ୍ରେ ରେଷ୍ଟୁରାଣ୍ଟ କରାଯାଇଥାଏ ଆଉ ସେଠି ଲୋକମାନେ ବସିକି ଖାଇଥାନ୍ତି। କିନ୍ତୁ ଏଠି ମହାକାଶରେ ଗୋଟେ ରେଷ୍ଟୁରାଣ୍ଟର ପରିକଳ୍ପନା କରାଯାଉଛି। ତେବେ ଚାଲନ୍ତୁ ତା ଉପରେ ନଜର ପକାଇବା ଯେ କ'ଣ ଏହି ପରିକଳ୍ପନା ରହିଛି। ତେବେ ବର୍ତ୍ତମାନ ସମୟରେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ବିଳାସମୟ ଜୀବନ ବିତେଇବା ପାଇଁ ଲୋକଙ୍କ ପାଖରେ ନୂଆ ନୂଆ ଉପାୟ ଉପଲବ୍ଧ ହେବାରେ ଲାଗିଛି। ଆଉ ଏହି ପରିପ୍ରେକ୍ଷୀରେ ଘୂର୍ଣ୍ଣାୟମାନ ନଭଶ୍ଚୁମ୍ବୀ ଭୋଜନାଳୟରେ ଭୋଜନ କରିବା କି ବିମାନରେ ଉଡ଼ି ବା ସମୁଦ୍ରରେ ବୁଡ଼ିକି ବିବାହ କରିବା ପରି ଆମେ ଅନେକ ଘଟଣାମାନ ମଧ୍ୟ ଦେଖୁଛୁ। ଭାସମାନ ଅବସ୍ଥାରେ ବେଲୁନରେ ବସି ମହାକାଶରେ ଖାଦ୍ୟ ଓ ପାନୀୟ ଉପଭୋଗ କରିବାର ଏକ ଅଭିନବ ଯୋଜନା ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଫରାସୀ ମହାକାଶ ପରିଚାଳନା କମ୍ପାନୀ କେଫାଲ୍ଟୋ ଏହାର ଗୋଟିଏ ପରିକଳ୍ପନା କରିଛି। ଏକ ବିଳାସପୂର୍ଣ୍ଣ ବେଲୁନରେ ବସି ମହାକାଶ ପରିଭ୍ରମଣ କରିବା ସହିତ ତା ଭିତରେ ମଧ୍ୟ ଖାଦ୍ୟପେୟ ପରସା ଯିବାର ବ୍ୟବସ୍ଥା ରହିଛି। ତେବେ ବିମାନ ଯାତ୍ରାଠାରୁ ଏହି ବେଲୁନ ଯାତ୍ରାର ଅନୁଭୂତି ଗୋଟିଏ ଭିନ୍ନ ସ୍ୱାଦର ରହିବ, କାରଣ ଯାତ୍ରୀବାହୀ ବିମାନଗୁଡ଼ିକ ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 5 ମାଇଲ ପର୍ଯ୍ୟନ୍ତ ଉପରେ ରହୁଥିବା ବେଳେ ଏହି ଯଦି ଆମେ ଦେଖିବା ପ୍ରସ୍ତାବିତ ବେଲୁନଟି 15.5 ମାଇଲ ଉଚ୍ଚରେ ଉଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏହି ଉଚ୍ଚତାରେ ମହାକାଶର ଅନ୍ଧକାର ମଧ୍ୟ ଅନୁଭୂତ ହୋଇପାରିବ। ତେଣୁ ମହାକାଶ ଅନ୍ଧକାରକୁ ବେଲୁନ ଭିତରୁ ପୃଥିବୀର ମନୋରମ ଦୃଶ୍ୟକୁ ମଧ୍ୟ ଦେଖି ହେଇପାରିବ ଆଉ ଯେଉଁମାନେ ୟା ଭିତରେ ବସିଥିବେ ସେମାନେ ମଧ୍ୟ ଏହି ଦୃଶ୍ୟର ମଜା ନେଇପାରିବେ। 3 ଘଣ୍ଟାର ଏଇ ଯାତ୍ରା ରହିଛି ଆଉ ଏହାର ଟିକେଟ୍ ମୂଲ୍ୟ ଯଦି ଆମେ ଦେଖିବା ତାହେଲେ ଭାରତୀୟ ମୁଦ୍ରାରେ ପ୍ରାୟ କୋଟିଏ 77 ଲକ୍ଷ ଟଙ୍କା। ତେବେ ଆସନ୍ତା 2025 ମସିହାରୁ ଏହି ବିଳାସମୟ ପର୍ଯ୍ୟଟନ ପାଇଁ ଗୋଟିଏ ପ୍ରକାର ଜୋରଦାର ପ୍ରସ୍ତୁତି କରାଯାଉଛି ଏବଂ ବର୍ଷକୁ ମାତ୍ର 60 ଜଣଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହୋଇପାରିବ। ବେଲୁନକୁ ସୁରକ୍ଷିତ ଆଉ ନିରାପଦରେ ଉଡ଼େଇବା ପାଇଁ ମଧ୍ୟ ସେଥିରେ ଦୁଇ ଜଣ ପାଇଲଟ ରହିବେ ଏବଂ ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିବ, କିନ୍ତୁ ଯାତ୍ରୀଙ୍କୁ କୌଣସି ପ୍ରକାର ତାଲିମ ନେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ ଏବଂ ଯାତ୍ରୀମାନେ ଏହି ଉଡ଼ନ୍ତା ବେଲୁନରେ ବସି ମହାକାଶରେ ଖାଇବା ସହିତ ମହାକାଶରୁ ପୃଥିବୀର ଚିତ୍ର ଦେଖିପାରିବେ ଆଉ ମଜା ନେଇପାରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।